ଏ ପ୍ରେମ ବି କ'ଣ ନ କ'ଣ କରାଏ ମଣିଷକୁ। ଏହି ପ୍ରେମ କେବେ ଅଜଣା ମଣିଷଟିକୁ ଅତି ନିଜର ବି କରିପାରେ ଏବଂ ନିଜର ଘର ଲୋକଙ୍କୁ ବି କରିପାରେ ସାତପର। ସେମିତି କିଛି ଘଟିଥିଲା କଟକ ଜିଲ୍ଲା ନରସିଂହପୁର ଶାସନ ପାର୍ବତୀପୁର ଗ୍ରାମର ଶିବାନୀ ଦାସଙ୍କ ସହ। ତାଙ୍କର ନରସିଂହପୁର ସ୍ଥିତ ମଥୁରାପୁରର ଆଲୋକ କୁମାର ମହାଭୋଇଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏହି ପ୍ରେମ ସମ୍ପର୍କକୁ ମୂଳରୁ ବିରୋଧ କରି ଆସୁଥିଲେ ଶିବାନୀଙ୍କ ପରିବାର ଲୋକ ଏବଂ ବହୁ ସମୟରେ ଆଲୋକଙ୍କୁ ଫୋନ୍ ଯୋଗେ ସମ୍ପର୍କ ଭାଙ୍ଗିବାକୁ ଧମକ ଚମକ ମଧ୍ୟ ଦେଇ ଆସୁଥିଲେ। କିନ୍ତୁ ଆଲୋକ ଥିଲେ ନଛୋଡ଼ବନ୍ଧା। ତେବେ ଦିନେ ସୁଯୋଗ ଦେଖି ସେ ଶିବାନୀଙ୍କୁ ପ୍ରଥମେ କୋର୍ଟରେ ବିବାହ, ପରେ ତାଙ୍କ ଘରୁ ନେଇ ଆସି ଅନୁଗୁଳ ସ୍ଥିତ ଜାରପଦା ଶିବ ମନ୍ଦିରରେ ତାଙ୍କ ପରିବାରର ଉପସ୍ଥିତିରେ ବୈଦିକ ରୀତିରେ ବିବାହ ସମାପ୍ତ କଲେ। ବିବାହ ବେଳକୁ ଆଲୋକଙ୍କ ବୟସ 26 ଥିବାବେଳେ ଶିବାନୀଙ୍କ ବୟସ 20 ରହିଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ବିରୋଧ କରିଛନ୍ତି ଶିବାନୀଙ୍କ ବାପ ଘର ଲୋକ। ହେଲେ ଆଲୋକଙ୍କ ବାପା ମହେଶ୍ୱର ମହାଭୋଇ ଦେଇଛନ୍ତି ଶିବାନୀକୁ ନିଜ ବୋହୂର ସ୍ୱୀକୃତି ଏବଂ ଅତି ଖୁସିରେ ଘରକୁ ପାଛୋଟି ନେଇଛନ୍ତି ନିଜ ପୁଅ ବୋହୂଙ୍କୁ। ତେବେ ଝିଅର ବାପଘର ଲୋକ ପୁଅ ଘର ଲୋକଙ୍କ ପରିବାରକୁ ବାରମ୍ବାର ଫୋନ୍ ଯୋଗେ ଧମକ ଚମକ ଦେବା ସହ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଉଥିବାର ଅଭିଯୋଗ ଆଣିଛନ୍ତି ଦୁଇ ପ୍ରେମୀ ଯୁଗଳ। ତାଙ୍କ ଜୀବନକୁ ବିପଦ ଥିବାରୁ ସେ ଗଣମାଧ୍ୟମ ଆଗରେ ଦେଇଛନ୍ତି ପ୍ରତିକ୍ରିୟା।
ମୋ ନାଁ ଶିବାନୀ ଦାସ, ବାପାଙ୍କ ନାଁ ସଞ୍ଜୀବ କୁମାର ଦାସ। ନିଜିଗଡ଼ ପାର୍ବତୀପୁର ଶାସନ ଆମ ଘର। ମୁଁ ନିଜ ଇଚ୍ଛାରେ ମୁଁ ୟାଙ୍କ ସହିତ ଆସିଛି, ମୋ ସ୍ୱାମୀଙ୍କ ସହିତ ଆସିଛି। ତାଙ୍କ ନାଁ ଆଲୋକ କୁମାର ମହାଭୋଇ। ମୋ ବାପା, ମୁଁ ୟାଙ୍କୁ କୋର୍ଟ ମ୍ୟାରେଜ୍ କରିଛି, ୟାଙ୍କ ସହିତ ମନ୍ଦିର ବିବାହ କରିଛି। ମନ୍ଦିର ବିବାହ କରିସାରି ଏବେ ଘରକୁ ଆସିଛୁ। ବାପା ମା ମୋତେ ବିରୋଧ କରୁଛନ୍ତି ଆଉ ଆମକୁ ଫୋନ୍ କରିକି ଧମକ ଦେଉଛନ୍ତି। ଆଉ ଆମ ପରିବାରର ସମସ୍ତ ସଦସ୍ୟ ଚାହୁଁଛନ୍ତି ଆମ ଦୁଇ ଜଣଙ୍କୁ ଅଲଗା କରିଦେବା ପାଇଁ। ମୁଁ ୟାଙ୍କୁ ବହୁତ ଭଲ ପାଉଛି, ତ ମୁଁ ୟାଙ୍କ ସହିତ ରହିବା ପାଇଁ ଚାହୁଁଛି। ଆମ ଫ୍ୟାମିଲି ଲୋକ ମୋତେ ହଇରାଣ କରୁଥିବାରୁ ମୁଁ ମିଡ଼ିଆ ସାହାଯ୍ୟରେ ଜଣାଇଦେବା ପାଇଁ ଚାହୁଁଛି କି ଆମର କୌଣସି ବି ଅସୁବିଧା ନ ହେଉ।
ମୋ ନାଁ ହେଉଛି ଆଲୋକ କୁମାର ମହାଭୋଇ। ମୋ ଘର କଟକ ଡିଷ୍ଟ୍ରିକ୍ଟ ନରସିଂହପୁର ବ୍ଲକ ଅନ୍ତର୍ଗତ ମଥୁରାପୁର ଗ୍ରାମରେ। ମୁଁ ରୁଲୁ ଦାସ, ସଞ୍ଜୀବ ଦାସଙ୍କ ଝିଅଙ୍କୁ ଶିବାନୀ ଦାସଙ୍କୁ ବହୁତ ଭଲ ପାଉଥିଲି 2 ବର୍ଷ ହେଲା। ତାଙ୍କୁ ନେଇକି କୋର୍ଟ ମ୍ୟାରେଜ୍ ବି କଲି। ମନ୍ଦିରରେ ଆଜି ବାହାଘର ହେଇକି ଆମେ ଦୁଇ ଜଣ ଘରକୁ ଆସିଛୁ। ଆଉ ତାଙ୍କ ଘର ଲୋକ ମୋତେ ଧମକ ଚମକ ଦେଇକି ହଇରାଣ କରୁ, ଫୋନ୍ରେ ହଇରାଣ ବି କରୁଛନ୍ତି, ଅନ୍ୟ ଲୋକଙ୍କୁ ବି କହିକି ମୋତେ ଧମକ ଚମକ ଦେଉଛନ୍ତି। ଆଉ ମୋ ଜୀବନ ପ୍ରତି ବିପଦ ଅଛି, ତା ଦୁଇ ଜଣ ଯାକ ଜୀବନ ପ୍ରତି ବିପଦ ଅଛି। ଆଉ ଆମ ଦୁଇ ଜଣଙ୍କୁ ସୁରକ୍ଷା ଦେବା ପାଇଁ ମିଡ଼ିଆ ଜରିଆରେ ମୁଁ ଟିକେ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ।
ବଡ଼ ଦୁଃଖର କଥା, ଆଉ ଝିଅର ବାପ ଏବଂ ତାଙ୍କ ବନ୍ଧୁବାନ୍ଧବ ଆମ ପ୍ରତି ଧମକ ଚମକ ଦେଉଛନ୍ତି, ମୋ ପରିବାର ପ୍ରତି ଧମକ ଚମକ ଦେଉଛନ୍ତି। ତେଣୁକରି ମୁଁ ଚାହୁଁଛି, ଯଦି ପ୍ରଶାସନ ଆମକୁ ସୁରକ୍ଷା ଦେବ, ଆମେ ବହୁତ ଉପକୃତ ହେବୁ।
କଟକ ନରସିଂହପୁରରୁ ସନ୍ତୋଷ ବଳବନ୍ତ ରାୟଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।